ଗୋଲକଚନ୍ଦ୍ର ମିଶ୍ର। ଆମ ଘର ଏଇଠି ନଛିପୁର। ମୁଁ ବହୁତ ଦିନ ହେଲା ଏଇଟା ସାଇ ମନ୍ଦିର ପୂଜା କରୁଛି। ଆମ ସାଇଙ୍କର ପ୍ରକୃତରେ କ'ଣ ହେଉଛି ନା, ସକାଳୁ 5ଟା ବେଳୁ ହୁଏ କାଙ୍କଡ଼ା ଆଳତି ହୁଏ, ତାପରେ 7ଟା ବେଳେ ଗୋଟେ ଆଳତି ହୁଏ, ତାପରେ ମଧ୍ୟାହ୍ନ ଆଳତି ହୁଏ, ସନ୍ଧ୍ୟା ଆଳତି ହୁଏ, ରାତିରେ ଶୟନ ଆଳତି ହୁଏ। ଏ ମନ୍ଦିର ଜାଦା ମାନେ ବେଶୀ ପୁରାତନ ନହେଲେ ମଧ୍ୟ 10-15 ବର୍ଷ, 15 20 ବର୍ଷ ପୂର୍ବରୁ ହେବ ମନ୍ଦିର। ମୁଁ ତ ଏଠି ରହୁନଥିଲି, ମୁଁ ଆସିଲି 5-6 ବର୍ଷ ପୂର୍ବରୁ ଆସିଲି। ମୁଁ ଦିଲ୍ଲୀରେ ରହୁଥିଲି। ମୋ ପଡ଼ୋଶୀରେ 100 ମିଟର ପରେ ଗୋଟେ ମନ୍ଦିର, ସାଇ ମନ୍ଦିର, ବହୁତ ବଡ଼ ସାଇ ମନ୍ଦିର ଥିଲେ। ମୁଁ ଯାଉନଥିଲି ଏମିତି, ମାନେ ଯାଉନଥିଲି ମାନେ ମୁଁ ଜାଣିନଥିଲି, ଯାଉନଥିଲି। ଆଉ ସେଇଥିପାଇଁ ଦିନେ ଆମ ପଡ଼ୋଶୀ ଯାଇଥିଲେ ସାଇ ମନ୍ଦିର, ମୋତେ କହିଲେ ଆସ ଯିବା। ସେଠି ସାଇଙ୍କର ଦ୍ୱିତୀୟ ଅବତାର ଜଣେ ବାବା ଅଛନ୍ତି। ସେ ସେଠି ସକାଳୁ ନ୍ୟାସ କରାନ୍ତି, ଯୋଗ କରାନ୍ତି ଏବଂ ସନ୍ଧ୍ୟା ଆଳତି ପାଇଁ ଡାକନ୍ତି, ସବୁ ଆମେ ଯାଉ। ହଠାତ୍ ଦିନେ କ'ଣ ହେଲା, ମୋ ଏ ଯେଉଁ ଡେଙ୍ଗୁରେ ମୋ ସ୍ତ୍ରୀ ଆଉ ମୋ ପୁଅ ଦୁଇ ଜଣ ଯାକ ହସ୍ପିଟାଲରେ, ସେଇ ସାଇ ମନ୍ଦିର ପାଖରେ ଗୋଟେ ବଡ଼ ହସ୍ପିଟାଲ, ସେଠି ପଡ଼ିଲେ। ଏତେ ତାଙ୍କ ଦେହ ଦୁଇ ଜଣଙ୍କ ସିରିୟସ୍ ହେଇଗଲା ଯେ ଡକ୍ଟର କହିଲେ ଆମେ ଆଉ ପାରିବୁନି, ତୁମେ ଏମ୍ସ ନେଇଯାଅ। ବହୁତ ସେତେବେଳୁ ଲକ୍ଷେ ଟଙ୍କା ଖର୍ଚ୍ଚ ହେଇସାରିଲାଣି। ମୁଁ ସେଇ ମନ୍ଦିର ପାଖରେ କିନା ସେ ହସ୍ପିଟାଲ, ମୁଁ ବହୁତ ସମୟ ଯାଇକି ସେ ଠାକୁର ପାଖରେ ବସିକି କାନ୍ଦେ। ମୁଁ କହିଲି, ସାର୍ କେଉଁଠୁ ଆଣିବା, ବାବା କେଉଁଠୁ ଆଣିବ ପଇସା ଏତେ? ସେଇଠୁ ସେ ବାବା କହିଲେ, ତୁ ଗୋଟେ କାମ କର, ବୁଦ୍ଧି ନେଇଯା, ସେ ତାଙ୍କ ବେଡ଼୍ ତଳେ ଥୋଇଦେବୁ, ତାଙ୍କ ସେ ଗୋଡ଼ରେ, ଏ ହାତରେ ଆଉ ଛାତିରେ ଗୋଟିଏ ଅନଲକ୍ ସାଇଡ଼୍ର ଏମିତି ଯେମିତି ଘଷି ଇଏ କରିବୁ, ଲଗେଇଦେବୁ। ମୁଁ ଲଗେଇଲି। ଠିକ୍ 3ଟା 4ଟା ବେଳକୁ ମୋତେ ଡକ୍ଟର, ସେ ଠାକୁର ଥିଲେ, ସେ କହିଲେ ନାଇଁ ରିକଭରି କଲାଣି, ତୁମେ ପ୍ଲେଟଲେଟ୍ ଆଣ, ହେଇଯିବ ଠିକ୍। ଗଲା। ତାପରେ ଯାଇକି ମୁଁ ଘିନିକି ଆସିଲି। ତାପରେ ସକାଳୁ ଦେଖିଲା ବେଳକୁ ପ୍ରାୟ 50% ଡେଙ୍ଗୁ ତାର ପଳେଇ ଆସିଲାଣି। ଇଏ ଏମିତି ବହୁତ ଅନୁଭୂତି ମୁଁ ବହୁତ।